ଗୁଣ୍ଡିଚାର ପୁଅ ବୋଲି, ଗୁଣ୍ଡିଚାର ପୁଅ ବୋଲି, ଗୁଣ୍ଡିଚାର ପୁଅ ବୋଲି। କଥା କହିଠି ରଖୁଛି, ପୁଣି ଆଲୋଚନା କରିବା। ରାଣୀ ଗୁଣ୍ଡିଚା କଣ ଜଗନ୍ନାଥଙ୍କ ସାଙ୍ଗରେ କଥା ହଉଛନ୍ତି, ସମୟ ନେବିନି। ସ୍ମରଣିକାନନ୍ଦ ଗୋଟେ ଜୋରଦାର କରତାଳି ଆସୁ, ସମସ୍ତେ ଦବା। କଣ୍ଠଶିଳ୍ପୀ ଶୁଣିବା ପରବର୍ତ୍ତୀ ଭଜନ। ଜୟ ଜଗନ୍ନାଥ।
ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ, ସାନ ସାନମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ଧନ୍ୟବାଦ। ବିଶେଷ କରି ବଡ଼ ଭାଇନା ପିନାକୀ ଭାଇନାଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ଏପରି ଗୋଟେ ଜାଗାକୁ ଆମକୁ ଆମନ୍ତ୍ରିତ କରିଛନ୍ତି। ଆମେ ଏବେ ରଥକୁ ଯାଇଥିଲୁ ଆଜ୍ଞା, ଠାକୁରଙ୍କୁ ଦର୍ଶନ କରି ଆସିଲୁ। ସେଠି ନନା କହିଲେ ଠାକୁର 16 କଳାର ଗୋଟେ କଳା ଏଠି ଅଛନ୍ତି। ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଭଜନ କ୍ୟାସେଟ୍ ଥିଲା ବ୍ରହ୍ମଦାରୁ। ଗୀତର ଲେଖକ ଥିଲେ ଅଶୋକ ପଏଣ୍ଟ, ସଙ୍ଗୀତରେ ସଜେଇଥିଲେ ରଶ୍ମିରଞ୍ଜନ ପଣ୍ଡା। ଆଶା କରେ ଆପଣମାନଙ୍କୁ ଏ ଗୀତଟି ଭଲ ଲାଗିବ। ଶୁଣ ଶୁଣ ହେ କାଳିଆ ଦିଅଁ, ତୁମେ ତ ସହଜ ନୁହଁ, ଭଲ ପାଇବାକୁ ଦେଇ ମୁଁ ତୁମକୁ ଝୁରି ହେବି କାହିଁ କୁହ। ତୁମେ ତ ସହଜ ନୁହଁ। ପ୍ରକୃତରେ ସେ ଆଜ୍ଞା ସହଜ ନୁହଁ। ତାଙ୍କର ଇଚ୍ଛା ନହେଲେ ଆଜ୍ଞା ତାଙ୍କ ପ୍ରୋଗ୍ରାମ ଆଜ୍ଞା ଆମେ ଗାଇପାରିବୁନି, ଆମେ ଏଠିକି ଆସିପାରିବୁନି। ଧନ୍ୟବାଦ। ଶୁଣ ଶୁଣ ହେ କାଳିଆ ଦିଅଁ, ତୁମେ ତ ସହଜ ନୁହଁ। ଶୁଣ ଶୁଣ ହେ କାଳିଆ ଦିଅଁ, ତୁମେ ତ ସହଜ ନୁହଁ। ଭଲ ପାଇବାକୁ ଦେଇ ମୁଁ ତୁମକୁ, ଭଲ ପାଇବାକୁ ଦେଇ ମୁଁ ତୁମକୁ, ଝୁରି ହେବି।
କଣ୍ଠଶିଳ୍ପୀ ସ୍ମରଣିକାନନ୍ଦ ଅତି ସୁନ୍ଦର ଭାବରେ ଆପଣମାନଙ୍କ ନିକଟରେ ଗାଇ ଶୁଣାଉଥିଲେ। ଧନ୍ୟବାଦ ଦେବି ପ୍ରେସ୍ ମିଡିଆର ଭାଇମାନଙ୍କୁ। ଆପଣମାନେ ସମସ୍ତେ ମହାପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଧନ୍ୟବାଦ ଦେବି ଟେଣ୍ଟ ହାଉସର ଡାକ ଭାଇଙ୍କୁ, ଏତେ ସୁନ୍ଦର ଆପଣ ବ୍ୟବସ୍ଥା କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥ କାଳିଆ ସାନ୍ତଙ୍କ ଆଜ୍ଞା ବିନା ଆଜ୍ଞା ପତ୍ରଟିଏ ବି ହଲେ ନା। ମହାପ୍ରଭୁ ଯାହା ଯେତେବେଳେ ଇଚ୍ଛା କରନ୍ତି ତାହା ସେତେବେଳେ ହୁଏ। ଗୁଣ୍ଡିଚା ରାଣୀ ଜଗନ୍ନାଥ ମହାପ୍ରଭୁଙ୍କୁ ମାଗିଲା, କହିଲା, ମଣିମା ମତେ ଏଇ ବର ଦିଅନ୍ତୁ, ଆପଣଙ୍କ ଭଳିଆ ଗୋଟିଏ ପୁଅଟିଏ ମୋର ଦରକାର। ଜଗନ୍ନାଥ ମହାପ୍ରଭୁ ରାଜି ହେଇଗଲେ, କହିଲେ ହଉ, ଆଜିଠୁ ତମେ ମୋର ମା। ଗୁଣ୍ଡିଚା ପଚାରିଲା, କହିଲା, ପ୍ରଭୁ ଆଜି ସିନା ଆପଣ ମା କହିଦେଲେ, ମତେ ଏ ଦୁନିଆ ମନେ ରଖିବ କେମିତି? କଣ ପ୍ରମାଣ ରହିବ ଆପଣ ମୋ ପୁଅ ବୋଲି? ନା ଗୁଣ୍ଡିଚା, ଦେବ ଦୀପାବଳି ଦିନ ମୁଁ ରାଜା ଇନ୍ଦ୍ରଦମନକୁ ଆଉ ତମକୁ ଶ୍ରାଦ୍ଧ ଦେବି। ନା ନାଇଁ ପ୍ରଭୁ ନାଇଁ, ଶ୍ରାଦ୍ଧ କିଏ ମନେ ରଖିବ? ଆପଣ ତ ଚାରି ଯୁଗରେ 8 ଜଣଙ୍କର ପୁଅ, ସମସ୍ତିକି ଶ୍ରାଦ୍ଧ ଦେବେ, ମତେ କିଏ ମନେ ରଖିବ? ନା ଆଉ କେମିତି ହବ? ନା ଆପଣ ବର୍ଷକୁ ଥରେ କର୍ମବେଦୀରୁ ମୋ ପାଖକୁ ଆସିବେ। ନା ଆଚ୍ଛା, ନା ଯୋଉଦିନ ଆସିବେ, ଯୋଉଦିନ ଆପଣ ଯାତ୍ରା କରିବେ, ସେ ଯାତ୍ରା ନା ହବ ମୋରି ନାଁରେ, ତା ନାଁ ହବ ଶ୍ରୀ ଗୁଣ୍ଡିଚା ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା। ନା ହଉ, ତଥାସ୍ତୁ କରିଦେଲି। ନା ଆଉ କଣ ମାଗିବୁ? ନା ଠାକୁରେ, ଆମ ଓଡ଼ିଆ ଗୁଡାକ ଆପଣଙ୍କ ବ୍ୟତୀତ ବଞ୍ଚି ପାରିବେନି। ଆମ ଓଡ଼ିଆଙ୍କୁ କେତେବେଳେ ଭୁଲିବେନି। ଯେତେ ବାତ୍ୟା ଆସୁ, ବନ୍ୟା ଆସୁ, ମରୁଡ଼ି ଆସୁ, ମହାମାରୀ ଆସୁ, ଯେତେ ବିପଦ ଆସୁ, ଆମ ଓଡ଼ିଆ ଗୁଡାଙ୍କୁ କେତେବେଳେ ଭୁଲିବେନି। ନା ଆଉ କଣ ମାଗୁଛୁ ମାଗେ? ନା ଠାକୁରେ, ମତେ ଶେଷ ବର ଦିଅନ୍ତୁ। କାଳୁ ଭାଇ, କାଳୁ ଭାଇ ମାଗୁଛନ୍ତି ଗୁଣ୍ଡିଚା ରାଣୀ ଶେଷ ବର। କହିଲେ ଠାକୁରେ।